ଏକାକୀ ଅଟୋରେ ଯାଉଥିଲେ ସାବଧାନ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନଚେତ୍ ଆପଣଙ୍କ ସହ ବି ଘଟିପାରେ ଏଭଳି ଭୟଙ୍କର ଅଘଟଣ। 6 ରାତି 6 ଦିନ ବନ୍ଦ ଘରେ ଯୁବତୀଙ୍କୁ ଝୁଣି ଝୁଣି ଖାଉଥିଲେ ତିନି ତିନି ଜଣ ଭେଣ୍ଡିଆ ଯୁବକ। ଜଣଙ୍କ ପରେ ଜଣେ ପାଳି କରି ଯାଉଥିଲେ ଆଉ ଯୁବତୀଙ୍କ ଉପରେ ପଶୁ ପରି ଝାମ୍ପି ପଡୁଥିଲେ। ନା ଖାଇବାକୁ ଦେଉଥିଲେ ନା ପିଇବାକୁ। ଦିନ ରାତି ଯୁବତୀଙ୍କ ହାତ ଗୋଡ଼ ବାନ୍ଧି କରି ଚାଲିଥିଲେ ଗଣଦୁଷ୍କର୍ମ। 144 ଘଣ୍ଟାର ସେ ଲୋମ ଟାଙ୍କୁରା କାହାଣୀର ମୂକସାକ୍ଷୀ ପାଲଟିଥିଲା ସେହି ଭଡ଼ା ଘର, ଯୋଉଠି ପ୍ରତିଟି ସେକେଣ୍ଡ ଥିଲା ନର୍କ ଯନ୍ତ୍ରଣା ଠାରୁ ବି ଆହୁରି କଷ୍ଟଦାୟକ। ଯୋଉ କଷ୍ଟ, ଯୋଉ ଯନ୍ତ୍ରଣାକୁ ଭାଷାରେ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ମୃତ୍ୟୁଠାରୁ ବି ଆହୁରି ଭୟଙ୍କର ଥିଲା ସେହି ସମୟ। ନିଶାରେ ଚୁର୍ ହୋଇ 6 ଦିନ କାଳ ଯୁବତୀଙ୍କୁ ଉପଭୋଗ କରିଚାଲିଥିଲେ ତିନି ତିନି ଜଣ ରାକ୍ଷସ। ନିରୀହ ଚେହେରାକୁ ବିକଳ ଚିତ୍କାର ଥରୁଟିଏ ପାଇଁ ବି ଏମାନଙ୍କ କାନରେ ପଡ଼ିନଥିଲା। ଅଟୋ ଡ୍ରାଇଭର ହୋଇ ନିଜ ଯାତ୍ରୀ ସହ ଏଭଳି କୁକର୍ମ କରିଥିଲା ଏ ଅଟୋ ଡ୍ରାଇଭର ଜଣକ। କେବଳ ସେ ନୁହେଁ, ତାର ଆଉ ଦୁଇ ଜଣ ସାଥୀ ମିଶି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଆଜ୍ଞା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଛି ଏଭଳି ଲଜ୍ଜାଜନକ ଘଟଣା, ଯାହାକି ସମସ୍ତଙ୍କୁ ଚକିତ କରିଛି। ଜଣେ ଯୁବତୀଙ୍କୁ ଭଡ଼ା ଘରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି। ଏହାପରେ ପୋଲିସ ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଥାନା ପୋଲିସ। ଖବର ମୁତାବିକ, ଗତ 11 ତାରିଖ ଦିନ ବାଲିଗୁଡ଼ା ବଜାରକୁ ମେଡିସିନ କିଣିବାକୁ ଆସିଥିଲେ ଯୁବତୀ ଜଣକ। ଯୁବତୀଙ୍କୁ ଅଟୋ ଯୋଗେ ଘରେ ଛାଡ଼ିଦେବାକୁ କହି ଏକ ବନ୍ଦ କୋଠରୀକୁ ନେଇଯାଇଥିଲେ ତିନି ଅଭିଯୁକ୍ତ। ସେଠାରେ ବଳପୂର୍ବକ ଯୁବତୀଙ୍କୁ ଭଡ଼ା ଘରେ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ତେବେ ସାହି ପଡ଼ିଶା ଯୁବତୀଙ୍କ ପାଟି ଶୁଣି ବାଲିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ଶେଷରେ ଗତ 17 ତାରିଖ ଦିନ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ପରେ ପରିବାର ଲୋକଙ୍କ ଲିଖିତ ଅଭିଯୋଗ ପରେ ବାଲିଗୁଡ଼ା ପୋଲିସ ଗଣଦୁଷ୍କର୍ମ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ମାମଲା ରୁଜୁର 24 ଘଣ୍ଟା ମଧ୍ୟରେ ଅଟୋ ଡ୍ରାଇଭର ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପରେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି ପୋଲିସ। ଅନ୍ୟପଟେ ଯୁବତୀଙ୍କ ବୟାନ ରେକର୍ଡ ଓ ଡାକ୍ତରୀ ମାଇନା କରାଯାଇଛି। ରିପୋର୍ଟ ଆସିବା ପରେ ତଦନ୍ତ ଆଗକୁ ବଢ଼ିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଏଥିସହିତ ଅଟୋକୁ ମଧ୍ୟ ଜବତ କରିଛି ପୋଲିସ।
17 मई को हमारे पास एक खबर आई थी कि एक विक्टिम लड़की, उसको कुछ लोगों ने अबडक्ट कर लिया था। एक रेंटेड रूम में उसको बंद करके रखा था, 6 दिन तक रखा था और रिपीटेडली उसके साथ सेक्सुअल इंटरकोर्स फोर्सिबली किया है उन्होंने। तो हमें जैसे ही पता चला, हमने उस गर्ल को रेस्क्यू किया और 17 की डेट को ये एफआईआर हुआ था, यानी कि परसों। और हम इसके बाद इस लड़की ने बताया कि तीन लोग इन्वॉल्व थे इसमें। तो उसके बाद हम ढूंढने लगे कौन कौन इन्वॉल्व थे और हमने अरेस्ट किया है असर्टन करके सबको।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।